4 ଦିନ ହେଲା ବାରଙ୍ଗ ବ୍ଲକ ସମ୍ମୁଖରେ ଚାଲିଥିବା ଗଣଧାରଣା ଶେଷ ହୋଇଛି। ବାରଙ୍ଗ ବ୍ଲକ ବେଲଗାଛିଆ ପଞ୍ଚାୟତ ପାନୀୟ ଜଳ ପ୍ରକଳ୍ପରେ ବ୍ୟାପକ ଦୁର୍ନୀତି ହୋଇଥିବାର ଅଭିଯୋଗ ଆଣି ଭିଜିଲାନ୍ସ ତଦନ୍ତ ଦାବି କରି ଭାରତୀୟ ଜନତା ପାର୍ଟିର କର୍ମୀମାନେ ଧାରଣାରେ ବସିଥିଲେ। 4 ଦିନ ହେଲା ଏନେଇ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ବିରୋଧରେ ବିଜେପି କର୍ମୀମାନେ ନାରାବାଜି କରିଥିଲେ। ବିଜେପି ଅଭିଯୋଗକୁ ଜିଲ୍ଲା ପ୍ରଶାସନ ଗ୍ରହଣ କରିନେବାରୁ ଧାରଣା ପ୍ରତ୍ୟାହୃତ ହୋଇଛି।